ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ବସନ୍ତ ଆଉ ଆପଣ ଦେଖୁଛନ୍ତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏଇ ଭିଡ଼ିଓଟିରେ ଆମେ ଆପଣଙ୍କ ପାଇଁ ଗୋଟିଏ କେମିତି ଆପଣ ନିଜର ସର୍ଟ ଭିଡ଼ିଓକୁ କ୍ରିଏଟ୍ କରିପାରିବେ AI website ମାନଙ୍କ ମାଧ୍ୟମ ଦ୍ୱାରା, ଆପଣ କେମିତି ନିଜର ସର୍ଟ ଭିଡ଼ିଓକୁ ତିଆରି କରିପାରିବେ ଆଉ ମାସକୁ କିଛି ବି ଅର୍ନିଂ କରିପାରିବେ। ହଜାର ହଜାର ଯଦି କରିପାରିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଭିଡ଼ିଓ କରିବାକୁ ପଡ଼ିବ। ଯଦି କମ୍ ଅର୍ନିଂ କରିବାକୁ ଚାହୁଁଛନ୍ତି, ତାହେଲେ କମ୍ ଭିଡ଼ିଓକୁ ବନେଇବେ। ଆମେ ଆପଣଙ୍କୁ ପୁରା ଏଇ ସିଷ୍ଟମଟାକୁ ବୁଝେଇବୁ, କେମିତି ଆମେ କରୁଛୁ, ଆପଣ AI ଟୁଲ୍କୁ ୟୁଜ୍ କରି ଆପଣ କେମିତି କରିପାରିବେ। ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଆପଣ କେମିତି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଇ ଭିଡ଼ିଓଟି ଆମେ ଯେମିତି ଏଇ ଭିଡ଼ିଓଟି AI ଟୁଲ୍କୁ ୟୁଜ୍ କରି କରୁଛନ୍ତି, ଏଇ ଟାଇପ୍ର ଭିଡ଼ିଓକୁ ଆମେ କରିପାରିବା।
के दिमाग में सिर्फ उस कार्य से रिलेटेड ही विचार आते रहते हैं और उसकी वजह से आप सही और गलत के अंदर फर्क नहीं कर पाते हैं, जिसकी वजह से आपके लिए सही निर्णय लेना काफी मुश्किल हो जाता है और आप उस समय के अंदर अपने लिए कुछ गलत निर्णय ले लेते हैं।
ଦେଖିଲେ, ଏଇ ଟାଇପ୍ର ଭିଡ଼ିଓକୁ ଆମେ ବର୍ତ୍ତମାନ କେମିତି ବହୁତ ଏ ଟାଇପ୍ର ଭିଡ଼ିଓକୁ ଆମେ କେମିତି ଆପଣମାନେ କରିପାରିବେ, ସେ ଭିଡ଼ିଓକୁ କେମିତି ବହୁତ ଇଜି, କମ୍ ସମୟରେ ଆଉ କମ୍ ସମୟରେ ଆପଣମାନେ କେମିତି ବହୁତ ଗୁଡ଼ିଏ ଭିଡ଼ିଓକୁ AI ଭିଡ଼ିଓକୁ କରିପାରିବେ, ଯାହାଫଳରେ ଭାଇରାଲ୍ ହେବାର ବହୁତ ସମ୍ଭାବନା ଅଛି ଆଉ ଭାଇରାଲ୍ ହେବା ଫଳରେ ଆପଣମାନେ କିଛି ବି ଅର୍ନିଂ କରିପାରିବେ। ୟୁଟ୍ୟୁବ୍ ହେଉ କି ଇନଷ୍ଟା ହେଉ, ଫେସବୁକ୍ ହେଉ, ଆପଣ ଯେଉଁଠି ବି ପକାଇ ପାରିବେ, ବିନା କପିରାଇଟ୍ରେ ଆପଣମାନେ ପକାଇ ପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ସବସ୍କ୍ରାଇବ୍ କରିପାରିବେ। ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନଙ୍କ ପାଖରେ କିଛି ବି କାମ ନାହିଁ, ବର୍ତ୍ତମାନ ଘରେ ଟିକେ ଫ୍ରିରେ ବସୁଛନ୍ତି, ଏଇଥିରେ କାମ କରନ୍ତୁ, ନିଶ୍ଚୟ ଆପଣ କିଛି ଅର୍ନିଂ କରିପାରିବେ। ମୋର ବିଶ୍ୱାସ ଅଛି ଆପଣମାନେ ଅର୍ନିଂ କରିପାରିବେ ଏଥିରେ। ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ତିଆରି କରାଗଲା ଆମେ ଆପଣଙ୍କୁ ଶିଖେଇବୁ। ପ୍ରଥମେ ଏଇ ଭିଡ଼ିଓକୁ କରିବାକୁ ହେଲେ ଆପଣଙ୍କୁ ଚାରିଟି ୱେବସାଇଟ୍ ବିଷୟ ବା ଚାରିଟି ଅପସନ୍କୁ ଆପଣ ଜାଣିବାକୁ ପଡ଼ିବ। ପ୍ରଥମ ଏଇ ଚାରିଟି ତିନିଟି ୱେବସାଇଟ୍ ହେଲା, ଆଉ ଗୋଟେ ଅଛି ଆମେ ଯେଉଁଥିକି ମୋଟିଭେସନାଲ୍ ସ୍କ୍ରିପ୍ଟ ଇନ୍ ହିନ୍ଦୀ ଅଛି। ଏଇଟାକୁ ବି ଆମେ ଏଇଠି ମେନସନ୍ କରୁଛୁ, ମୋଟିଭେସନାଲ୍ ସ୍ପିକ୍ ଇନ୍ ହିନ୍ଦୀ। ଏଠି ନେକ୍ସଟ ଷ୍ଟେପ୍ ପ୍ରଥମେ ହେଲା, ଫାଷ୍ଟ ୱେବସାଇଟ୍ ହେଲା 11labs.io, second ହେଲା www.cube.ai, third website ହେଲା ଲେକ୍ସିକା ଆର୍ଟ। ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ଫୋର୍ଥ ୱାନ୍ ହେଲା ମୋଟିଭେସନାଲ୍ ସ୍କ୍ରିପ୍ଟ ହିନ୍ଦୀ। ପ୍ରଥମେ ଆମେ ଗୁଗୁଲରେ ମୋଟିଭେସନାଲ୍ ସ୍କ୍ରିପ୍ଟ ହିନ୍ଦୀକୁ ସର୍ଚ୍ଚ କରିବା। ମୋଟିଭେସନାଲ୍ ସ୍କ୍ରିପ୍ଟ ହିନ୍ଦୀକୁ ସର୍ଚ୍ଚ କରିସାରିଲା ପରେ ବହୁତ ଗୁଡ଼ିଏ ୱେବସାଇଟ୍ ଆସିବ, ଯେଉଁଥିରେ ଆମେ ଆପଣଙ୍କର ଟେକ୍ସଟକୁ କପି କରିକିରି ଆମେ AI generate voice ଜେନେରେଟରରେ ଆମେ କ୍ରିଏଟ୍ କରିବା। ମୁଁ କ'ଣ କରିଛି, ପ୍ରଥମେ ପାୱାରଫୁଲ୍ ମୋଟିଭେସନ୍ ସ୍ପିକ୍ ଗୋଟେ କ୍ଲିକ୍ କରି, ଯାହାଫଳରେ ଏ ସାଇଟ୍ରେ ମୁଁ ଗୋଟେ ସ୍କ୍ରିପ୍ଟକୁ ତିଆରି କରିଛି। ସ୍କ୍ରିପ୍ଟ ନୁହଁ, ଏଇ ଟେକ୍ସଟକୁ ମୁଁ ଲେଖୁଛି। ମୁଁ ଟେକ୍ସଟଟାକୁ କପି କରୁଛି, "जीवन में लक्ष्य का निर्धारण करें।" ମୁଁ ଏଇ ୱେବସାଇଟ୍ର ଏଇ କଣ୍ଟେଣ୍ଟଟାକୁ ମୁଁ କପି କଲି, ହିନ୍ଦୀ ଏଜ୍ ଏ ହିନ୍ଦୀ। ମୁଁ କ'ଣ କରୁଛି, ଏଇଟାକୁ କପି କରୁଛି। ମୁଁ ଏଇଠି କ'ଣ କଲି, କପି କଲି, କଣ୍ଟ୍ରୋଲ ଭି, ମୁଁ ପୁରା କପି କରିଦେଲି। କପି କରିସାରିଲା ପରେ ପ୍ରଥମେ ଆମେ ଯିବା, ପ୍ରଥମେ ଆମେ ପୁରା ଏଇ ସ୍କ୍ରିପ୍ଟଟାକୁ, ପୁରା କମ୍ପ୍ଲିଟ୍ ସ୍କ୍ରିପ୍ଟଟାକୁ ମୁଁ କପି କରିଦେଲି। ये ଦେଖନ୍ତୁ, कर सकते हैं, यहाँ पे लिखा हुआ है कर सकते हैं, यदि आप कर सकते हैं। ये पर देखिए, यदि आप लिखा, जीवन में लक्ष्य यदि आप। ମୁଁ ଏତିକି କପି କରିଦେଲି। କେଉଁ ସାଇଟ୍ରୁ? ପର୍ଟିକୁଲାର ଗୋଟେ ସାଇଟ୍ରୁ ମୁଁ କରିଦେଲି। ମୋଟିଭେସନ୍ ସ୍ପିକ୍ କରିବା ବହୁତ ଗୁଡ଼ିଏ ସାଇଟ୍ ଆସିବ, ଆପଣଙ୍କୁ ସରିବନି। ଏତେ ମୋଟିଭେସନ୍ ସ୍ପିକ୍ ଆସିବ ଟପିକ୍, ଯେଉଁଟାକି ହିନ୍ଦୀରେ ଆପଣ ସରିବନି। ଭିଡ଼ିଓ କରି କରି ହାଲିଆ ହେଇଯାଉଛି ନା, କିଛି ବି ସରିବନି। କରିସାରିଲା ପରେ ପ୍ରଥମ ୱେବସାଇଟ୍ଟି ଯିବା 11, ଆମେ ଯିବା 11.lab.ioକୁ ଯିବା। ପ୍ରଥମେ 11.io ଗଲା ପରେ 11.ioକୁ ସର୍ଚ୍ଚ କରିଦେବେ, 11labs.io। ଯଦି ସାଇଟ୍କୁ ଯାଇପାରିବେ, ନହେଲେ ଏଠିକି ଆସିପାରିବେ। ଗୁଗଲରେ ସର୍ଚ୍ଚ କଲେ ଆପଣ ଏଇ ୱେବସାଇଟ୍କୁ ଆସିପାରିବେ। ଯଦି ଆପଣ ଲଗ୍ଇନ୍ କରିବେ ତାହେଲେ ଶୁଣନ୍ତୁ, ଲଗ୍ଇନ୍ ଯଦି ଆପଣ ଲଗ୍ଇନ୍ କରିବେ, ମୁଁ ଏଠି ସାଇନ୍ ଆଉଟ୍ କରୁଛି। ଯଦି ଆପଣ ଲଗ୍ଇନ୍ କରିବେନି ତାହେଲେ ଦେଖନ୍ତୁ, ଆପଣ 333ଟା ୱାର୍ଡ଼ର ଟେକ୍ସଟକୁ କ୍ରିଏଟ୍ କରିପାରିବେ। ଯଦି ଆପଣ ଲଗ୍ଇନ୍ କରିବେ, ଏଇଟା ଫ୍ରି, ପୁରା ଫ୍ରି ଅଛି। AI generator ଭଏସ୍ଟା ବହୁତ ଫ୍ରି ଅଛି, ଆପଣ ଏହାର ଫାଇଦା ଉଠାଇ ପାରିବେ। କେତେବେଳେ ପେଡ଼୍ ହେଇଯିବ କିଛି କହିହେବନି। ସାଇନ୍ ଇନ୍ କଲି, ମୁଁ ଏଠି ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିଦେଲେ ଏବେ ଦେଖନ୍ତୁ, ଆମକୁ ବହୁତ ଗୁଡ଼ିଏ, କେତେ ଗୁଡ଼ିଏ ଦେଲା, ଟୋଟାଲ୍ ଭଏସ୍ ଦେଉଛି, ୱାର୍ଡ଼ ଦେଉଛି, 2500 ୱାର୍ଡ଼ ଦେଉଛି, ଯେଉଁଥିରେ କି ଆମେ ଲେଖିପାରିବା। ମୁଁ କ'ଣ କରୁଛି, ଯେଉଁ ଟେକ୍ସଟଟାକୁ କପି କରିଥିଲି ୱେବସାଇଟ୍ରୁ, ମୁଁ କ'ଣ କଲି, ପ୍ରଥମେ କପି କରିଦେଲି। କପି କଲି, ଏଇ ପେଷ୍ଟକୁ ଆଣିଲି, ପେଷ୍ଟ କରିଦେଲି। ପେଷ୍ଟ କରିଦେଲା ପରେ ଏଠି ଦେଖନ୍ତୁ, ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଏଠି ସବୁ ଭଏସ୍ ଗୁଡ଼ାକ ଅଛି। ଆମେ କ'ଣ କରିବା, ଫିମେଲ୍ ଭଏସ୍କୁ କରିବା, ଗୋଟେ ଝିଅ ପିଲାର ଭଏସ୍ରେ ଆମେ କନଭର୍ଟ କରିବା। ଏଇଠୁ ଆପଣ ପ୍ଲେ କରି ଚେକ୍ କରିପାରିବେ।
Before you put on a frown, make absolutely sure there are no smiles available.
Bella. ଏଇଟା ଅଛି, ବେଲା ଲେଖା ହେଇଛି। ଇଏ ହେଉଛି
Allow the world to live as it chooses, and allow your
ଏବେ ଆମେ କ'ଣ କରିବା, ଫିମେଲ୍ ଭଏସ୍କୁ ସିଲେକ୍ଟ କରିଦେଲେ, ବେଲାକୁ ସିଲେକ୍ଟ କଲେ।
ଆପଣ ଏଠି ଭଏସ୍ ସେଟିଂକୁ ଏଇଟା କରିପାରିବେ। ଆପଣ ଯଦି ଅଧିକ ଭିଡ଼ିଓ ବନେଇବେ, ତାହେଲେ ଏଇଥିରେ ଜାଣିପାରିବେ ଭଏସ୍ ସେଟିଂକୁ। ତାପରେ 11 ଭିତରକୁ ଯିବେ। 11 ମଲ୍ଟିକୁ ଗଲା ପରେ ଆପଣ ଏଠି କ'ଣ ଅଛି, ହିନ୍ଦୀକୁ ସିଲେକ୍ଟ କରିବେ। ଏଠି କ'ଣ କରିବେ? ହିନ୍ଦୀକୁ ସିଲେକ୍ଟ କରିବେ। ମୁଁ କହିବି ନେକ୍ସଟ ଭିଡ଼ିଓରେ ଓଡ଼ିଆରେ ଆମେ କେମିତି ମୋଟିଭେସନ୍ ସ୍ପିକରକୁ କ୍ରିଏଟ୍ କରିବା। ତାପରେ ଏଇଟା ଆମେ କ'ଣ କରିବା? ଏଇ ଭିଡ଼ିଓକୁ ପ୍ଲେ କରିବା। କେମିତି ଦେଖ, ରୁହନ୍ତୁ,
Yourself to live as you choose. Allow the world
ଆମେ ଏଇଟା କ'ଣ କରିବା? ଜେନେରେଟ୍ କରିବା। ଏବେ ବର୍ତ୍ତମାନ ମୁଁ ଭଏସ୍ ହେଇନି, ଏବେ କ'ଣ କରିବି? ଜେନେରେଟ୍ କରୁଛି। ଟିକେ ସମୟ ପରେ ଏଇ ଯେଉଁ ହିନ୍ଦୀ ସ୍କ୍ରିପ୍ଟଟା ଅଛି, ଏଇଟାକୁ ସିଏ କ'ଣ କରିବ?
जीवन में लक्ष्य का निर्धारण करें।
ଦେଖନ୍ତୁ।
यदि आप जीवन में आगे बढ़ना चाहते हैं और सफलता को हासिल करना चाहते हैं।
ଦେଖନ୍ତୁ, ଏଇ ଭିଡ଼ିଓଟା ହେଇଗଲା। ଏଇ ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଡାଉନଲୋଡ଼୍ କରିଦେବା। ଏଇ ଭିଡ଼ିଓକୁ କ'ଣ କରିବା? ଆମେ ବର୍ତ୍ତମାନ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ ଦେଖନ୍ତୁ, ଏଇଠି ଅପସନ୍ ଦେଖେଇଲା, ଡାଉନଲୋଡ଼୍ ଅପସନ୍ ଏଠି ଆସୁଛି। ଆପଣ ଚେକ୍ କରିପାରିବେ, ଭଏସ୍କୁ ଚେକ୍ କରିବେ। ଏଇଟା ମୁଁ କ'ଣ ଅଛି, 11 ଲ୍ୟାବ୍କୁ ମୁଁ କ୍ଲିକ୍ କରିଛି। ମୁଁ ଏଟାକୁ ଡାଉନଲୋଡ଼୍ କ୍ଲିକ୍ କଲି। ଦେଖନ୍ତୁ, ଏଠି ଭିଡ଼ିଓ ଡାଉନଲୋଡ଼୍ ହେଇଗଲା ଆମର। ଏବେ ମୁଁ ବର୍ତ୍ତମାନ ଫୋଲ୍ଡର ଖୋଲୁଛି। ଏ ଭିଡ଼ିଓକୁ ଡାଉନଲୋଡ଼୍ ହେଇଗଲା।
जीवन में लक्ष्य का निर्धारण करें।
ଏଇ ଭିଡ଼ିଓଟା ଏବେ ଡାଉନଲୋଡ଼୍ ହେଇଗଲା, ଅଡ଼ିଓଟା ଏବେ ବର୍ତ୍ତମାନ ଡାଉନଲୋଡ଼୍ ହେଇଗଲା।
यदि आप
ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ଆପଣ ଯଦି ଆପଣଙ୍କର ଭିଡ଼ିଓ କୌଣସି ପିକ୍ଚରକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଲେକ୍ସିକା ଆର୍ଟ ବୋଲି ଅଛି। ଲେକ୍ସିକା ଆର୍ଟରେ ବହୁତ ଗୁଡ଼ିଏ AI generated video ଆସିବ, ଅଡ଼ିଓ ସରି ଇମେଜ୍ ଆସିବ, ବହୁତ ବଢ଼ିଆ ବଢ଼ିଆ ଆସୁଛି। ଆପଣ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଲେକ୍ସିକା ଅଛି, lexicaart.com ଅଛି। ସେକେଣ୍ଡ ୱେବସାଇଟ୍କୁ ମୁଁ ଗଲି ବର୍ତ୍ତମାନ, ଲେକ୍ସିକା ସରି ଥାର୍ଡ଼ ୱେବସାଇଟ୍କୁ ଗଲି। ଥାର୍ଡ଼ ୱେବସାଇଟ୍ରେ ମୁଁ କ'ଣ କଲି? ଲେକ୍ସିକା ଆର୍ଟ କଲି। ନମ୍ବର 1ରେ ମୋଟିଭେସନ୍ ସ୍ପିକ୍ କଲି। ନମ୍ବର 2ରେ 11ରେ ମୁଁ କ'ଣ ଅଡ଼ିଓକୁ କ୍ରିଏଟ୍ କଲି। ଲେକ୍ସିକାରେ ମୁଁ କ'ଣ କଲି? ଆର୍ଟକୁ ଆଣିଲି, ଚିତ୍ର ଗୁଡ଼ାକୁ ଆଣିଲି। ଯେଉଁ ଚିତ୍ରଟାକୁ ଆମେ ଆପଣ ପିକ୍ଚର ଗୁଡ଼ାକୁ ଆଣିବେ, ଚିତ୍ର ନୁହଁ, ପିକ୍ଚର ଗୁଡ଼ାକୁ ଆଣିବେ, ସେଇ ପିକ୍ଚର ଟାଇପ୍ର, ସେଇ ପିକ୍ଚର କ'ଣ କରିବ? ଅଟୋମେଟିକ୍ କହିବ। ବର୍ତ୍ତମାନ ମୁଁ କ'ଣ ଅଛି, ଏଇ ପିକ୍ଚରଟାକୁ ଡାଉନଲୋଡ଼୍ ମୁଁ ଅଲରେଡ଼ି କରିଦେଇଛି। ଏଇ ପିକ୍ଚରଟାକୁ ମୁଁ ୟୁଜ୍ କରିବି। ପିକ୍ଚର ଡାଉନଲୋଡ଼୍ ମୁଁ କରିଦେଉଛି। ପିକ୍ଚର ଡାଉନଲୋଡ଼୍ ହେଇଗଲା। ବର୍ତ୍ତମାନ ଇମେଜ୍ କ'ଣ ହେଇଗଲା? ଏଇ ବର୍ତ୍ତମାନ ଏଇ ଇମେଜ୍ ହେଇଗଲା ମୋର, ଅଡ଼ିଓ ହେଇଗଲା, ଏବେ ଇମେଜ୍ ହେଇଗଲା। ଏବେ ଦୁଇ ଯାକୁ ମୁଁ ବର୍ତ୍ତମାନ କ'ଣ କରିବି? AI third AI ୱେବସାଇଟ୍ରେ ମୁଁ କ୍ରିଏଟ୍ କରିବି। ଆଥିରେ କ'ଣ କଲି? କୁବେକୁ ଗଲି। କୁବେରେ ଆମେ କ'ଣ କରିବା? ଏଇଠି ବି ଆମେ ସାଇନ୍ ଅପ୍ କରିପାରିବା। ଫ୍ରି ଅଛି, ପେଡ଼୍ ଅଛି। ଆମେ ବର୍ତ୍ତମାନ ଫ୍ରିରେ ଆଗା କରୁଥିଲୁ, କିଛି ବି ପଇସା କାହାକୁ ଦେବାନି। କ୍ରିଏଟ୍ ଲଗ୍ଇନ୍ କରିସାରିଲା ପରେ ଏପଟେ ଗୋଟେ ଆସିବ କୁବେରେ, cube.aiରେ କ୍ରିଏଟ୍ AI। ଏଇଟା ହେଲା କେତେ ନମ୍ବର? ଲାଷ୍ଟ ୱେବସାଇଟ୍ cube.ai। ଚାଲନ୍ତୁ ଏବେ ନେକ୍ସଟ କରିବା। କ'ଣ କରିବା? କ୍ରିଏଟିଭ୍ ଆନିମେସନ୍ କ୍ଲିକ୍ କଲେ। କ୍ରିଏଟିଭ୍ ଆନିମେସନ୍ କ୍ଲିକ୍ କରିସାରିଲା ପରେ ଆମେ ଯେଉଁ ଲେକ୍ସିକାରେ ଯେଉଁ ଇମେଜଟାକୁ କ୍ଲିକ୍ କରିଥିଲେ, ସେଇ ଇମେଜଟାକୁ କ'ଣ କରିବା? ଅପଲୋଡ଼ କରିବା। ନ୍ୟୁ କ'ଣ କରିବା? ଆମେ ଅପଲୋଡ଼ କରିବା। କିନ୍ତୁ ଆପଣ ମନେ ରଖନ୍ତୁ, ଯେଉଁ ଇମେଜକୁ ଆପଣ ଅପଲୋଡ଼ କରିବେ, ସିଏ ଟିକେ ପିକ୍ଚର ଟିକେ କ୍ଲିୟରିଟି ଥିବା ଦରକାର। ଏବେ ବର୍ତ୍ତମାନ ଆମେ ଅପଲୋଡ଼ କରୁଛନ୍ତି, ଟିକେ ସମୟ ଲାଗିବ। ଦେଖନ୍ତୁ, ଏବେ cube.aiରେ ଆମେ ଯେଉଁ ପିକ୍ଚରଟାକୁ ଡାଉନଲୋଡ଼ କରିଥିଲେ, ଯେଉଁ ପିକ୍ଚରଟାକୁ ଆମେ ଡାଉନଲୋଡ଼ କରିଥିଲେ, ସେଟାକୁ ଆମେ ବର୍ତ୍ତମାନ ଅପଲୋଡ଼ କରିଦେଲେ। ସେଇ ଅପଲୋଡ଼ କରିଦେଲେ, କାହା ମାଧ୍ୟମରେ ଅପଲୋଡ଼ କରିଦେଲେ? ଏଇ ନ୍ୟୁ ଅପଲୋଡ଼ ମାଧ୍ୟମରେ ସିଲେକ୍ଟ କରିଦେଲେ। ଆମେ ବର୍ତ୍ତମାନ ସିଲେକ୍ଟ କରିବା ପିକ୍ଚରକୁ। ପିକ୍ଚର ଏବେ ବର୍ତ୍ତମାନ ଆମର ସିଲେକ୍ଟ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଆମେ ଯେଉଁ ଅଡ଼ିଓଟା ଆମେ କରୁଛନ୍ତି, ସେ ଅଡ଼ିଓଟାକୁ ଆମେ ଆଣିକି ଏଠି ଅପଲୋଡ଼ କରିବା। କ୍ଲିକ୍ କରିବା। ଏଠି କ୍ଲିକ୍ କଲେ ଦେଖନ୍ତୁ, ଏବେ ଟେକ୍ସଟ ଥିଲା, ଏବେ ଅଡ଼ିଓ ଅଛି। ଅଡ଼ିଓ କ୍ଲିକ୍ କଲେ ଆମେ ଟେକ୍ସଟ ବି ଲେଖିପାରିବା, କିନ୍ତୁ ଏବେ ଆମେ ଅଡ଼ିଓକୁ କ୍ଲିକ୍ କରିବା। ଅଡ଼ିଓ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଆଉଥରେ ଦେଖାଉଛି ଆପଣଙ୍କୁ। ଏଠି ଅଡ଼ିଓ ସିଲେକ୍ଟ ଅଛି। ଅଡ଼ିଓ କ୍ଲିକ୍ କରିସାରିଲା ପରେ ଏଠି ଇନସର୍ଟ କରିବା, ଇନଜେକ୍ଟ କରିବା। ଯେଉଁ ଅଡ଼ିଓଟା ଆମେ ଡାଉନଲୋଡ଼ କରିଥିଲେ କେଉଁଠୁ, 11.io 11 lab କରିଥିଲେ, ସେଇ ଅଡ଼ିଓଟାକୁ ଆମେ ଅପଲୋଡ଼ କରିବା। ଟିକେ ସମୟ ରହିବାକୁ ପଡ଼ିବ, ଲେଖୁଛି ପ୍ଲିଜ୍ ୱେଟ୍ 30 ସେକେଣ୍ଡ। ଆମେ କ'ଣ କରିବା? ମ୍ୟାକ୍ସିମମ୍ ଅଡ଼ିଓ ଡ୍ୟୁରେସନ୍ 30 ସେକେଣ୍ଡ ହେବା ଦରକାର। ବର୍ତ୍ତମାନ ଆମର ଅଡ଼ିଓଟା କେତେ ସେକେଣ୍ଡ ହେଇଛି, ଆମେ ଏଇଟା ଚେକ୍ କରିଦେବା। ଯଦି ଆମର ଅଡ଼ିଓ ସେକେଣ୍ଡ ଆମେ 30 ସେକେଣ୍ଡରୁ ଅଧିକ ଥିବ, ତାହେଲେ ଆମେ ଚେଞ୍ଜ କରିବା।
जीवन में लक्ष्य का निर्धारण करें। यदि आप जीवन में आगे बढ़ना चाहते हैं और
52 ସେକେଣ୍ଡ ହେଇଯାଇଛି, 52 ମିନିଟ୍ ହେଇଯାଇଛି, ସେଥିପାଇଁ ଇଏ ନେଲାନି। ମୁଁ ସେକେଣ୍ଡ ଅଡ଼ିଓଟି ଗୋଟେ କ୍ରିଏଟ୍ କରିଥିଲି। ମୁଁ ସେକେଣ୍ଡ ଅଡ଼ିଓ କ୍ରିଏଟ୍ କରିଥିଲି। ଏଇଟା ଦେଖନ୍ତୁ, 11 ଲ୍ୟାବ୍ର ଇଏ ହେଉଛି 21 ସେକେଣ୍ଡର,
चिंता छोड़े और अपने काम पर
21 ମିନିଟ୍ର। ମୁଁ ଏଇ ଭିଡ଼ିଓଟାକୁ ମୁଁ ବର୍ତ୍ତମାନ ଏବେ କ'ଣ ଅଡ଼ିଓ 21 ମିନିଟ୍ର ଅଡ଼ିଓକୁ ମୁଁ ଏବେ ବର୍ତ୍ତମାନ ଅପଲୋଡ଼ କରିବି। କ'ଣ ଏଇଟା ଆମର 51 ମିନିଟ୍ର, 52 ମିନିଟ୍ର ହେଇଯାଇଥିଲା। ସେଥିପାଇଁ ଆମେ କ'ଣ କରୁଛନ୍ତି, କୁବେରେ ଆମେ ଫ୍ରି ଭର୍ସନ୍ ୟୁଜ୍ କରୁଛନ୍ତି, ଫ୍ରି ଭର୍ସନ୍। ସେଥିପାଇଁ ମ୍ୟାକ୍ସିମମ୍ ଅଡ଼ିଓ 30 ସେକେଣ୍ଡ ଲେଖୁଛି। ମୋର ମନେ ନଥିଲା, ମୁଁ ଆପଣଙ୍କୁ ଅଧିକ ଭିଡ଼ିଓ କ୍ରିଏଟ୍ କରିଲି। ସେଥିପାଇଁ ମୋର ପୂର୍ବରୁ ଗୋଟେ ଥିଲା ଭିଡ଼ିଓ ଅଡ଼ିଓ ଥିଲା, ଯେଉଁଥିରେ କି 21 ସେକେଣ୍ଡ ଅଛି, ମୁଁ ସେଇଟାକୁ ଅପଲୋଡ଼ କରିବି। ଦେଖନ୍ତୁ, ଟାଇମ୍ ବେଶୀ ବଡ଼ ହେଇଯିବ। ଏବେ 21 ସେକେଣ୍ଡରେ ଭିଡ଼ିଓକୁ କ୍ଲିକ୍ କଲି, 21 ସେକେଣ୍ଡ କ୍ଲିକ୍ କରୁଛି। ବର୍ତ୍ତମାନ ଅଟୋମେଟିକ୍ ରେଣ୍ଡରିଂ ହେବ। ଦେଖନ୍ତୁ, ଟିକିଏ ସମୟ ପରେ ଏବେ ବର୍ତ୍ତମାନ ଆମେ କ'ଣ କରିବା? ଅପଲୋଡ଼ ହେଇଯାଇଛି। ଏବେ ଆମେ କ'ଣ କରିବା?
ରେଣ୍ଡରିଂ କରିବା। ମନେ ରଖନ୍ତୁ, 30 ସେକେଣ୍ଡର ଭିଡ଼ିଓ କରିବେ, କ'ଣ ପାଇଁ ନା କ୍ୟୁବେରେ ବର୍ତ୍ତମାନ 30 ସେକେଣ୍ଡର ହିଁ ଦେଉଛି, 1 ମିନିଟ୍ର ଦେଉନି। ରେଣ୍ଡରିଂ କଲି ମୁଁ। ରେଣ୍ଡରିଂ କରିସାରିଲା ପରେ ଏବେ ବର୍ତ୍ତମାନ ଏବେ ଏଷ୍ଟିମେଟ୍ ଟାଇମ୍ 22 ସେକେଣ୍ଡ। ଟିକେ ରୁହନ୍ତୁ।
करें।
ଦେଖନ୍ତୁ, ଭିଡ଼ିଓଟା ହେଇଯାଇଛି ବର୍ତ୍ତମାନ।
यदि आप किसी भी काम को लेकर बहुत ज्यादा चिंतित है तो आपके दिमाग में सिर्फ उस कार्य से रिलेटेड ही विचार आते रहते हैं और उसकी वजह से आप सही और गलत के अंदर फर्क नहीं कर पाते हैं, जिसकी वजह से आपके लिए सही निर्णय लेना काफी मुश्किल हो जाता है और आप उस समय के अंदर अपने लिए कुछ गलत निर्णय ले लेते हैं।
ତାପରେ ଦେଖନ୍ତୁ, ଏଇ ଭିଡ଼ିଓଟା ହେଇଗଲା ବର୍ତ୍ତମାନ। ତାପରେ ଆମେ ଡାଉନଲୋଡ଼୍ କରିଦେବା, ଡାଉନଲୋଡ଼୍ ହେଇଯିବ। କିନ୍ତୁ ମୁଁ ଆପଣଙ୍କ ପାଇଁ ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ହେଇଗଲା ଭିଡ଼ିଓ। ବର୍ତ୍ତମାନ ଭିଡ଼ିଓ ଡାଉନଲୋଡ଼୍ ହେଇଗଲା।
चिंता छोड़ें और अपने काम पर फोकस करें।
ହେଇଗଲା, ଦେଖିଲେ?
यदि आप किसी भी काम को लेकर बहुत ज्यादा चिंतित है तो आपके दिमाग में सिर्फ उस कार्य से रिलेटेड ही विचार आते रहते हैं और
ଓକେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ବହୁତ ବହୁତ ସେୟାର କରିବାକୁ ଅନୁରୋଧ ଆପଣମାନଙ୍କୁ। ଏଇଠି ଆପଣ ମୁଁ କହିଦେଲି ଏଇଠି କ'ଣ କଲି କରିବେ ଆପଣ। ଏଇଟା ଲଙ୍ଗ୍ ଭିଡ଼ିଓରେ ଆପଣ ଅଲଗା କରିପାରିବେ, କିନ୍ତୁ ଏଠୁ ଆପଣ ଯେଉଁ ତିଆରି କରିବେ 30 ସେକେଣ୍ଡର ଭିଡ଼ିଓ, ଏଇଟା ଅଧିକ ହେଇଯାଉଛି। 30 ସେକେଣ୍ଡରୁ କମ୍ ଭିଡ଼ିଓ କରିବେ, କମ୍ ଅଡ଼ିଓ କଲେ ଆପଣମାନେ ଏଇ କ୍ୟୁବେରେ ଆଉ ପୁଣି ଅପଲୋଡ଼ କରିପାରିବେ। ବୁଝିପାରିଲେ? ଭିଡ଼ିଓଟି ଭଲ ଲାଗିଲେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆମେ ଯେଉଁ ଭିଡ଼ିଓଟି ବନେଇଲେ, ତା'ର କ୍ୟୁବେର ୱାଟରମାର୍କ ପଳେଇ ଆସିଛି। ସେଇ ଯେଉଁ ୱାଟରମାର୍କଟାକୁ ଆମେ କାଇନ୍ ମାଷ୍ଟର କୌଣସି ବି ସଫ୍ଟୱେରରେ ଆମେ ୟାକୁ ରିମୁଭ୍ କରିପାରିବା। ମୁଁ ମଝିରେ ଭିଡ଼ିଓରେ କହିବା ଭୁଲିଗଲି। ଓକେ, ଧନ୍ୟବାଦ।